ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଲିସ ପାଇଁ ଜବ୍ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ଏସ୍ଆଇ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଥିଲେ ଆଉ ଯେଉଁମାନେ ବି ଅନେଇ ବସିଥିଲେ ଏସ୍ଆଇର ଆପ୍ଲାଇ କେବେ କ'ଣ ହେବ, ତାର ଆପ୍ଲାଇ ଡେଟ୍ ବର୍ତ୍ତମାନ ଓଡ଼ିଶା ପୁଲିସ୍ ଅଫିସିଆଲ୍ ସାଇଟ୍ରେ ବର୍ତ୍ତମାନ ଜାରି କରାଯାଇଛି। ଆପଣମାନେ ସମସ୍ତେ ଏକୁ ଆବେଦନ କରିପାରିବେ। Apply starting date already start ହେଇସାରିଛି। ଏହାର ଫାଇନାଲ୍ ନୋଟିଫିକେସନ୍ ଆପଣମାନେ ଏଠି ଦେଖିପାରୁଛନ୍ତି। ଡିଟେଲ୍ସରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଏଏସ୍ଆଇ ପୋଲିସ। ଏଇ ଯେଉଁ ନ୍ୟୁ ଉପରେ ଯେଉଁ ଅଛି, ଦପ ଦପ ଦେଖାଯାଉଛି ରେଡ଼୍ କଲର୍ରେ, ତାପରେ କ୍ଲିକ୍ କରିକି ଆପଣମାନେ ସମସ୍ତେ ଜାଣିପାରିବେ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ମଧ୍ୟ ତାହା ଦେଖାଇ ଦେଉଛି, ଏଥିରେ କ'ଣ ରହିଛି ସବୁ କ୍ରାଇଟେରିଆ। ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ଆପଣମାନେ ଏଇଠି ତାର ଫାଇନାଲ୍ ନୋଟିଫିକେସନ୍ ଯାହା କ୍ରାଇଟେରିଆ ଅଛି, ଆପଣମାନେ ସମସ୍ତେ ଯେଉଁ ପଚାରୁଛନ୍ତି ସାର୍ କେତେ କ'ଣ ଏଜ୍ ଲିମିଟ୍, କ'ଣ କ୍ୱାଲିଫିକେସନ୍, ଯାହା କିଛି ଆପଣମାନଙ୍କର ଡାଉଟ୍ ଅଛି, ଆପଣମାନେ ଏଇଠି ଆପଣମାନେ ସମସ୍ତ ବିବରଣୀ ଆପଣମାନେ ଦେଖିପାରିବେ। ଆଉ ଏଏସ୍ଆଇ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ମଧ୍ୟ ବହୁତ ଏକ ସୁନ୍ଦର ପଦବୀଟି ଆଉ ବହୁତ ଏକ ସୁନ୍ଦର ଚାନ୍ସଟିଏ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଏ PDF ଫାଇଲ୍ଟି ମଧ୍ୟ ଇଏ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ମିଳିଯିବ, ଆପଣମାନେ ସେଠି ଦେଖିପାରିବେ। ତ ଆପଣମାନେ ଅନଲାଇନ୍ ଯେଉଁ ଆପ୍ଲାଇ ଯେଉଁଟା ଆପଣମାନଙ୍କର ଏଇ ଓଡ଼ିଶା ପୁଲିସ୍ ଅଫିସିଆଲ୍ ସାଇଟ୍ରେ ଆପଣଙ୍କୁ କରିବାକୁ ପଡ଼ିବ, ମୁଁ ତାହା କହିଦେବି। ତା ପୂର୍ବରୁ ଗୋଟେ ଛୋଟ ମେସେଜଟି ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଆପଣମାନେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ କି କନେଷ୍ଟବଳ କମ୍ୟୁନିକେସନ୍ କେବେ ହେବ? ଦେଖନ୍ତୁ, କନେଷ୍ଟବଳ କମ୍ୟୁନିକେସନ୍ର ବର୍ତ୍ତମାନ ପୋଷ୍ଟପୋନ୍ କରାଯାଇଛି, ଯେଉଁଟାକି ଆପଣମାନେ ତ ସମସ୍ତେ ଜାଣିଥିବେ। ଆପଣମାନଙ୍କ ପାଇଁ ମୁଁ ଯାହା ପଦକ୍ଷେପ ନେଇଥିଲି ଆଉ ଯାହା ମୁଁ ଡିଜିଙ୍କ ସାର୍ ସହିତ ଯାହା ପରାମର୍ଶ କରିଥିଲି, ତ ଯାହା ବି ହେଉ, ତ ସେଇଟା ଆମର ଆଶା ଆଜି ପୂରଣ ହେବ ବୋଲି ଆମେ ଲାଗୁଛି। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ କି ସାର୍, କନେଷ୍ଟବଳ କମ୍ୟୁନିକେସନ୍ କେବେ ଆସିବ? ଦେଖନ୍ତୁ, କନେଷ୍ଟବଳ କମ୍ୟୁନିକେସନରେ କିଛିଟା ବର୍ତ୍ତମାନ ରୁଲ୍ସ ଯେଉଁଟା ରହିଛି, ବହୁତ କିଛି ଚେଞ୍ଜେସ୍ ହେବା କଥା, ଯେଉଁଟାକୁ ସେଇଟା ଆମେ ସେଥିରେ ଅସନ୍ତୁଷ୍ଟ ଥିଲୁ। ପୋଲିସ ଏକାଡେମୀ ଗ୍ରୁପ୍ ସେଥିରେ ହସ୍ତକ୍ଷେପ କରିଥିଲା ଆଉ ରାଜରାସ୍ତାକୁ ଯାଇଥିଲେ ଆଉ ଡିଜିଙ୍କ ସହିତ ପରାମର୍ଶ ଦେଇକି ଟୋଟାଲ୍ ଯାହା କିଛି ଆମର ଦାବି ଥିଲା, ତାକୁ ଆମେ ଜଣେଇଥିଲୁ ଆଉ ସେୟା ମଧ୍ୟ ସଫଳ ହେଇଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, କନେଷ୍ଟବଳ କମ୍ୟୁନିକେସନର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନଟି ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଇ ରହିଛି, ଯେଉଁଟାକି କିଛି ଦିନ ଭିତରେ ପଳେଇ ଆସିବ, ଫାଇନାଲ୍ ନୋଟିଫିକେସନ୍ ପଳେଇ ଆସିବ। ଆପଣମାନଙ୍କୁ କେହି ମାନେ ବେଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ମୁଁ ଆଶ୍ୱାସନା ଦେଉଛି, ଜବ୍ଟି ନିହାତି ରୂପେ ଆସିବ। ଏଠି କୌଣସି ପ୍ରକାର ଅସୁବିଧା ହେବନି। ସମସ୍ତଙ୍କୁ ସମାନ ଅଧିକାର ମିଳିବା ଆବଶ୍ୟକ ଆଉ ସେଇଆ ମଧ୍ୟ ହେବ। ଆଉ ବର୍ତ୍ତମାନ କନେଷ୍ଟବଳ କମ୍ୟୁନିକେସନ୍ ଆଉ ଏଏସ୍ଆଇଟା ଆପଣମାନଙ୍କ ଯାହା ରହିଛି କ୍ରାଇଟେରିଆ, ତ ଏଥିରେ କିଛି ଡିଫରେନ୍ସ ରହିଛି। ତ ଫ୍ରେଣ୍ଡସ୍, ବାକି ଏଏସ୍ଆଇରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣମାନେ କିପରି କ'ଣ ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ କହିଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇ ଅଫିସିଆଲ୍ ସାଇଟ୍ ଗଲା ପରେ, ଓଡ଼ିଶା ପୁଲିସ୍ ଅଫିସିଆଲ୍ ସାଇଟ୍ ଗଲା ପରେ ଯେଉଁ ଆପ୍ଲାଇ ଅନଲାଇନ୍ ଯେଉଁ ଲେଖା ଅଛି, ଏଇଠି ଆପ୍ଲାଇ ଅନଲାଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଯେଉଁମାନେ ଏଏସ୍ଆଇ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଏଇ ଆପ୍ଲାଇ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ସାଇଟ୍ ଖୋଲିଯିବ, ଯେଉଁଟାକି ଓଡ଼ିଶା ପୋଲିସର ନୂତନ ଅଫିସିଆଲ୍ ସାଇଟ୍, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଓପନ୍ କଲା ପରେ ଆପଣମାନଙ୍କୁ ଏଇଭଳି ଗୋଟେ ସାଇଟ୍ ଆସିଯିବ, ଯେଉଁଟାକି ନ୍ୟୁ ୟୁଜର୍, ଯିଏକି ନୂତନ ବ୍ୟବହାରକାରୀ, ଆପଣମାନଙ୍କୁ ଏଇଠି ଫାଷ୍ଟ ରେଜିଷ୍ଟ୍ରେସନ୍ କରାଯିବ। ତ ଯାହା ଆପଣ ତଳେ ଲେଖାଯାଇଛି, ଆପଣମାନେ ଯାହା ତାର ଗାଇଡ଼ଲାଇନ୍ ଯାହା ଅଛି, ଗୁରୁତ୍ୱପୂର୍ଣ୍ଣ ତାରିଖ ଯାହା ଯାହା ଲେଖା ଅଛି, ଆପଣମାନେ ଏଇଠି ପଢ଼ିପାରିବେ। ଆଉ ଏଠି ଆପଣମାନଙ୍କୁ କୁହାଯାଇଛି ଆରମ୍ଭ ତାରିଖ 22/6/2021 ଆଜିର ଷ୍ଟାର୍ଟ ହେଇଯିବ, ଯେଉଁଟାକି ଲାଷ୍ଟ ଡେଟ୍ ଆପଣମାନଙ୍କୁ କୁହାଯାଇଛି 15/7/2021। ମାନେ ଏଇଠି ଦେଖିପାରୁଛନ୍ତି, ଏଠି କୁହାଯାଇଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଏଟା ପରେ ଘୋଷଣା କରାଯିବ, ଯେଉଁଟାକି କମ୍ପ୍ୟୁଟର ବେସିକ୍ ଟେଷ୍ଟ ସେଟା ବି ମଧ୍ୟ ପରେ ଘୋଷଣା କରାଯିବ, ଯେଉଁଟାକି ଏଇଠି ଆପଣମାନଙ୍କର ନୋଟିଫିକେସନ୍ ଆଗରେ ଆସିଯିବ, ଆପଣ ସମସ୍ତେ ଜାଣିପାରିବେ। ତାପରେ ଯଦି ଆପଣମାନେ ଚାହୁଁଛନ୍ତି ସର୍ଟ ନୋଟିଫିକେସନ୍, ଯେଉଁଟାକି ଟୋଟାଲ୍ କ୍ରାଇଟେରିଆ ଯଦି ଚାହୁଁଛନ୍ତି, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ଅଛି, ୟା ଉପରେ କ୍ଲିକ୍ କରିକି ଆପଣମାନେ ସମସ୍ତେ ଦେଖିପାରିବେ। ଟୋଟାଲ୍ ଆପଣମାନଙ୍କର ଡିଟେଲ୍ସ ଯାହା ଅଛି, ଆପଣମାନେ ଏଠି ଦେଖିପାରିବେ। ଫାଇନାଲ୍ ନୋଟିଫିକେସନ୍ ମଧ୍ୟ ଜାରି କରାଯାଇଛି, ଆପଣମାନେ ଏଠି ଦେଖିପାରିବେ। ବାକି କୌଣସି ପ୍ରକାର ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି, କିଛି ଅସୁବିଧା ହେଉଛି, ତ ଆପଣମାନଙ୍କ ମୋବାଇଲ OTP ଯାଉନି କି କିଛି ଏମିତି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି, ଆପଣମାନେ ଏଇଠି ହେଲ୍ପ ଡେସ୍କ ନମ୍ବର ମଧ୍ୟ ଜାରି କରାଯାଇଛି, ଆପଣମାନେ ଏଠି ମଧ୍ୟ ମାନେ ସାହାଯ୍ୟ ନେଇପାରିବେ। ତା ଛଡ଼ା ଇମେଲ୍ ID ଯେଉଁଟା ଅଛି, ଆପଣ ଇମେଲ୍ ID ଜରିଆରେ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ। ତ ଆସନ୍ତୁ ଆମେ ଦେଖିବା, ଯେଉଁ ଆପ୍ଲାଇ ଯେତେବେଳେ କରିବେ ଆପଣମାନେ, ନ୍ୟୁ ୟୁଜର୍ ଯେଉଁଟା ଅଛି, ନୂତନ, ଆପଣମାନେ ପ୍ରଥମେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନ୍ୟୁ ୟୁଜର୍କୁ ଯିବେ। ନ୍ୟୁ ୟୁଜର୍ ଗଲା ପରେ ଆପଣମାନଙ୍କର ନିଜ ନାମ, ଟୋଟାଲ୍ ପରେ ଡିଟେଲ୍ସ ଆପଣ ଦେବାକୁ ପଡ଼ିବ। ଫାଷ୍ଟ ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଏମିତି ଗୋଟେ ସାଇଟ୍ ଖୋଲିଯିବ, ଠିକ୍ ଅଛି। ତ ଏମିତି ସାଇଟ୍ ଖୋଲିଲା ପରେ ଆପଣମାନେ how to apply total details ଆପଣଙ୍କୁ ଦିଆଯାଇଛି, ଠିକ୍ ଅଛି। ଆପଣମାନେ ଏଇଠି ଦେଖିପାରିବେ ସବୁ ଜିନିଷ। ଦେଖିସାରିଲା ପରେ ଏଇ ଯେଉଁ I have read ଆପଣ ପଢ଼ିଦେବେ। ପଢ଼ିଲା ପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣମାନଙ୍କର ଏଇଭଳି ସାଇଟ୍ ଆବେଦନ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଏଠି ଦେଖିପାରୁଥିବେ, ଟୋଟାଲ୍ ଆସିଗଲା ସବ୍ ଇନ୍ସପେକ୍ଟର ପୋଲିସ। ଆପଣଙ୍କ ନାମ ଲେଖିବେ, ଲାଷ୍ଟ ନେମ୍ ଲେଖିବେ, ଆପ୍ଲିକେସନ୍ ଫୁଲ୍ ନେମ୍ ଲେଖିବେ, ତ ଲିଙ୍ଗ କ'ଣ ଅଛି ଲେଖିବେ।
ଇମେଲ୍ ID ପୁରା ଲେଖିବେ। ଯାହା ଯାହା ଡିଟେଲ୍ସ ଦିଆହେଇଛି, ଆପଣମାନେ ସେମିତି ଟୋଟାଲ୍ ଉପରେ ଏଠି ଲେଖିବେ। ଯଦି ଆପଣମାନେ ଚାହୁଁଛନ୍ତି ୟାର ଟୋଟାଲ୍ ଡେମୋ ସହିତ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କିପରି କ'ଣ ଆବେଦନ କରିବେ, ତାହେଲେ ଆପଣମାନେ ଆବେଦନ ତାର ଗୋଟେ ଭିଡ଼ିଓ ମୁଁ ଦେଇଦେବି। କିନ୍ତୁ ସମସ୍ତଙ୍କୁ ତ ଅନୁରୋଧ କରିବି, ଭିଡ଼ିଓରେ ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁମାନେ ବି SI ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ମୋବାଇଲ ଜରିଆରେ କର ନାହିଁ। ମୋବାଇଲରେ ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ, ତ ଟେକ୍ନିକାଲ୍ ପ୍ରୋବ୍ଲେମ୍ ବହୁତ ଅଛି। ତାପରେ ଆପଣମାନଙ୍କର ନେଟୱାର୍କ ପ୍ରୋବ୍ଲେମ୍ ହିଁ ଆସିବ। ସେଥିପାଇଁ ଆପଣମାନଙ୍କର ସାଇବର କ୍ୟାଫେ ଯେଉଁଟା ଅଛି, ସେଠିକି ଯାଆନ୍ତୁ କିମ୍ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା ଆପଣମାନେ ଘରେ ବସି କମ୍ପ୍ୟୁଟର କିମ୍ବା ଲାପଟପ୍ ଜରିଆରେ ମଧ୍ୟ କରିପାରିବେ। ତ ନିହାତି ରୂପେ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓଟି ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁଟାକି SI ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ଆଜିଠୁ ଆବେଦନ କରିଦିଅନ୍ତୁ। ତାର ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ତାର PDF file ମିଳିଯିବ, ଆପଣମାନେ ତାକୁ ଦେଖି ମଧ୍ୟ ଜାଣିପାରିବେ। ଆଉ ଗୋଟିଏ କଥା କହି ରଖୁଛି, କନଷ୍ଟେବଳ କମ୍ୟୁନିକେସନ୍ ବହୁତ ଜଲ୍ଦି ଆସିଯିବ, ଯେଉଁଟାକି ପୋଷ୍ଟପୋନ୍ କରାଯାଇଛି। ଆଉ ତାର କିଛି ରୁଲ୍ସ ରେଗୁଲେସନ୍ କିଛି ଚେଞ୍ଜ ହେବ, ଯେଉଁଟାକି ବହୁତ ଜଲ୍ଦି ଆସିଯିବ। ଆପଣମାନେ କେହି ଚିନ୍ତା କରିବା ଆବଶ୍ୟକ ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ, ଆପଣମାନଙ୍କୁ ବହୁତ ଜଲ୍ଦି ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି ଲାଟେଷ୍ଟ ଆପଣଙ୍କୁ ଦେଖା କରିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।